ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ପୁଣି ଥରେ ମହାକୁମ୍ଭକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ଅଖିଳେଶ ଯାଦବ ମହାକୁମ୍ଭରେ ସ୍ନାନ କରିବାକୁ ଯାଇଥିବା ମହିଳାଙ୍କ ଫଟୋ ବିକ୍ରି ପ୍ରସଙ୍ଗକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି ବର୍ଣ୍ଣନା କରି କହିଛନ୍ତି, ଏହା ମହିଳାଙ୍କ ମର୍ଯ୍ୟାଦା ବିରୋଧୀ ଅଟେ। ଏହା ଏକ ଅତ୍ୟନ୍ତ ଅଶୋଭନୀୟ ଏବଂ ସମ୍ବେଦନଶୀଳ ଘଟଣା। ବିଜେପି ସରକାର ମହାକୁମ୍ଭରେ ମହିଳାଙ୍କ ସମ୍ମାନ ରକ୍ଷା କରିବାରେ ବିଫଳ ହୋଇଛି। ମହାକୁମ୍ଭକୁ ପୁଣ୍ୟ ଅର୍ଜନ କରିବାକୁ ଆସିଥିବା ନାରୀ ଶକ୍ତିର ଫଟୋଗ୍ରାଫ ଖୋଲାଖୋଲି ବିକ୍ରି ହେବା ଖବରକୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ମହିଳାଙ୍କ ସମ୍ମାନ ରକ୍ଷା କରିବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ଏହି ଅନଲାଇନ୍ ବିକ୍ରୟକୁ ଜିଏସ୍ଟି ରୋଜଗାର କରି ସରକାର କ'ଣ ଏହି ବେଆଇନ ବ୍ୟବସାୟରେ ଅଂଶୀଦାର ହେଉନାହାନ୍ତି କି? ଉତ୍ତରପ୍ରଦେଶ ଏବଂ ଜାତୀୟ ମହିଳା ଆୟୋଗ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ସକ୍ରିୟ ହେବା ଉଚିତ ଏବଂ ଦାୟୀ ସମସ୍ତ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଉଚିତ ରହିଛି। ମୁଁ ଏହି ମାମଲାରେ ସମସ୍ତ ଦାୟିତ୍ୱବାନ ସଂସ୍ଥାଠାରୁ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।